ଭୁବନେଶ୍ୱର ସତ୍ୟନଗର ସ୍ଥିତ ବକୁଳ ପାଠାଗାରରେ ଉନ୍ମୋଚିତ ହୋଇଯାଇଛି ଏକ ସ୍ୱତନ୍ତ୍ର ପୁସ୍ତକ ହୁ ୱନ୍ସ ଦ ପାଷ୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରତିଭାବାନ ଛାତ୍ର ଶାନ କଶ୍ୟପଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକଟି ବର୍ତ୍ତମାନ ପାଠକୀୟ ଆଦୃତି ଲାଭ କରିବାରେ ଲାଗିଛି। ପୁସ୍ତକ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରିୟଦର୍ଶୀ କର ଏବଂ ବକୁଳ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଜିତ ମହାପାତ୍ର ଯୋଗ ଦେଇଥିଲେ। ପୁସ୍ତକରେ 1870 ମସିହାରୁ ଆରମ୍ଭ କରିକି 2020 ମସିହା ମଧ୍ୟରେ, ଅର୍ଥାତ୍ ଏହି ଦୀର୍ଘ 150 ବର୍ଷ ଭିତରେ ଭାରତର ଅତୀତ ଓ ଇତିହାସକୁ ବିଭିନ୍ନ ଐତିହାସିକମାନେ ନିଜ ନିଜ ଶୈଳୀରେ କିଭଳି ଭାବରେ ଲେଖିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି, ତାହାର ଏକ ସୂକ୍ଷ୍ମ ଏବଂ ନିରପେକ୍ଷ ବିଶ୍ଳେଷଣ ଏହି ପୁସ୍ତକରେ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କେବଳ ପୁସ୍ତକ ଉନ୍ମୋଚନ ହୋଇନଥିଲା, ବରଂ ଜମିଥିଲା ସାହିତ୍ୟ ଏବଂ ଇତିହାସର ଆସର। ଉତ୍ସବରେ ସହରର ବିଭିନ୍ନ ବର୍ଗର ଲେଖକ, ବିଶିଷ୍ଟ ଐତିହାସିକ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନେ ଲେଖକ ଶାନ କଶ୍ୟପ ଏବଂ ଉପସ୍ଥିତ ଅତିଥିମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହ ପୁସ୍ତକର ବିଷୟବସ୍ତୁ ଉପରେ ଚର୍ଚ୍ଚା କରିଥିଲେ।
ଏଥିରେ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ଅଛି। ବହୁତ ଭଲ ସୋର୍ସ ୟୁଜ୍ କରିକି ଶାନ କଶ୍ୟପ ଗୋଟେ ବହି ଲେଖିଛନ୍ତି, ଯେଉଁଥିରେ ସେ ଇନଭାଇଟ୍ କରୁଛନ୍ତି ଯେ ଆଜିକାଲି ଯେଉଁ ଇତିହାସକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଇତିହାସର କ'ଣ ଭୂମିକା ରହିଛି, ଇତିହାସକାରର କ'ଣ ସାମାଜିକ କର୍ତ୍ତବ୍ୟ ରହିଛି, ଇତିହାସ କେମିତି ଆଜି ଭାରି କଣ୍ଟେଷ୍ଟେଡ଼ ହେଇଯାଇଛି, ଭ୍ରମାତ୍ମକ ଟିକେ ହେଇଯାଇଛି ଏବଂ ସେସବୁକୁ ଦୂର କରିବା ପାଇଁ ଏ ବହିଟି ଗୋଟେ ବଡ଼ ଉପାଦେୟ ପୁସ୍ତକ ହେବ।
किताब का उद्देश्य बस इतना है कि ये जो बहुत सारे इतिहासकार हैं, जो पेशेवर तरीके से इतिहास लिखते हैं, जिन्हें हम प्रोफेशनल हिस्टोरियंस कहते हैं, उनकी दृष्टि से हम समकालीन भारत का इतिहास कैसे लिखें। तो किताब 1947 से लेकर 2020 तक के गणराज्य, भारतीय गणराज्य का इतिहास बताती है, लेकिन ये इतिहास इतिहासकारों की दृष्टि से बताई गई है। तो वो सारे क्षण, वो सारे राजनीतिक महत्व की जो घटनाएं हैं, उनके बारे में आप इस पुस्तक में पढ़ सकते हैं।
ମୁଁ ଯେତେବେଳେ ଜାଣିଲି ଶାନଙ୍କର ଏତେ ସୁନ୍ଦର ବହିଟିଏ ବାହାରିଛି ଆଉ ଏଇ କ୍ୱେଶ୍ଚିନ୍ ଉପରେ କି କେମିତି ଆମର ଇତିହାସ ଚେଞ୍ଜ ହେଉଛି, କ'ଣ ପାଇଁ ଚେଞ୍ଜ ହେଉଛି, କ'ଣ ତା ପଛରେ ଥିଙ୍କିଂ ହିଷ୍ଟୋରିକାଲି କ'ଣ ରହିଥିଲା, ତ ମୋତେ ଲାଗିଲା କି ଏଇଟା ବହୁତ ଲୋକଙ୍କୁ ଇଣ୍ଟରେଷ୍ଟ ଦେବ। ଆଉ ମୁଁ ଯେତେବେଳେ ସେୟାର କଲି ବି ଏଇ ବହି ବିଷୟରେ ଆମେ କରୁଛୁ ବୋଲି, ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଥିଲା। ଆଜି ପାଗ ବଦଳିବା ଯୋଗୁରୁ ତା ସତ୍ତ୍ୱେ ଅନେକ ଲୋକ ଆସିଲେ, କିନ୍ତୁ ଏଇଟାକୁ ଆମେ ରେକର୍ଡ଼ ବି କରିଛୁ, ଆମେ ତାକୁ ସେୟାର କରିବୁ ୟୁଟ୍ୟୁବରେ। ତ ମୋତେ ଲାଗୁଛି କି ଏଇ ଡିବେଟ୍ସ ଗୁଡ଼ା ହେବା ଦରକାର ଆଉ ଲୋକ ଯେତେ ଜାଣିବେ, ବୁଝିବେ କି ଗୋଟେ ଆମେ ଯେଉଁ ଇତିହାସ ଜାଣୁଛୁ ତା ପଛରେ ଗୁଡ଼ାଏ ଜିନିଷ କଣ୍ଟେକ୍ସଟ ରହିଛି।